Back again Simple Life Vlog. ବର୍ତ୍ତମାନ ଆମର ପଞ୍ଚୁ ପାଣ୍ଡବ ମିଶନରେ ଚାରିଟା ଭାଇଙ୍କର ଅଲରେଡି ଆମେ ଭିଜିଟ୍ କରିସାରିଛୁ। ବର୍ତ୍ତମାନ ଏବେ ଲାଷ୍ଟ ଅଛନ୍ତି ଯିଏକି ନକୁଳ, ତାଙ୍କୁ ଆମେ ଦର୍ଶନ କରିବୁ ଆଉ ଭିଜିଟ୍ କରିବୁ। ଆପଣମାନେ ବି ଆମ ସହିତ ବି ଦେଖନ୍ତୁ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି।
ଚାଲ।
ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ଫାଇନାଲି ଏବେ ବର୍ତ୍ତମାନ ଆମେ ବାହାରି ସାରିଛୁ ନକୁଳଙ୍କ ପାଖକୁ ଭିଜିଟ୍ରେ। ଯେମିତିଆ ସେ ଚାରି ଭାଇ ଯେମିତିଆ ଜଙ୍ଗଲରେ ବାଲିରେ ଥାନ୍ତି, ଏ ଭାଇ ସେମିତିଆ ବାଲିରେ ଅଛନ୍ତି, ଜଙ୍ଗଲରେ ଅଛନ୍ତି। ଦେଖାଯାଉ, ଗୋଟେ ଗାଁ ଦେଇକି ଆମେ ଏଣ୍ଟ୍ରି କରୁଛୁ, ଗାଁ ଭିତରେ ବସିକି ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ନକୁଳେଶ୍ୱର, ନାଗେଶ୍ୱର।
ନାଗେଶ୍ୱର।
ଏଇ ରୋଡ।
ଯିବା, ସେଠି ପହଞ୍ଚିକି ଦେଖିବା। ଆଉ ସେଠି ବି ଯେମିତି ଆଉ ବାକି ସବୁ ପଞ୍ଚୁପାଣ୍ଡବ ପରି ଆମେ ଯେମିତି ତାଙ୍କଠୁ କିଛିଟା ଆକୁ ଆଣିଲୁ, ମତାମତ ଆଣିଲୁ, ତାଙ୍କର ପୁରୁଣା ହିଷ୍ଟ୍ରି ସବୁ କିଛି ଜାଣିଲୁ। ତ ଏଠି ବି ଚେଷ୍ଟା କରିବା ତାଙ୍କଠୁ ଭାଇନାଙ୍କ ମତାମତ ଆଣିବା।
ଏପଟକୁ ରାସ୍ତା ନା ଏପଟକୁ ରାସ୍ତା?
ସିଧା କଥା।
ଗୋଟେ ସିଧା ଯିବା, ଯୁଆଡ଼େ ରାଇଡର ତ। ତ ପାଣ୍ଡବମାନଙ୍କର ଯେ କି ଆଉ ଗୋଟେ ଭାଇ, ସହଦେବଙ୍କର ବଡ଼ ଭାଇ, ତାଙ୍କଠୁ ଉପର ଯେ କି ନକୁଳେଶ୍ୱର। ବର୍ତ୍ତମାନ ତାଙ୍କ ପାଖରେ ଆମେ ଆସି ଫାଇନାଲି ପହଞ୍ଚି ସାରିଛୁ। ଦେଖନ୍ତୁ ଏପଟେ ଏରିଆ, ଏପଟେ କାମ ଚାଲିଛି ଅଲରେଡ଼ି। ଏଇଟା ହେଉଛି କ'ଣ ରୋଷେଇଶାଳ, ସେପଟେ ରୋଷେଇଶାଳ ଅଛି।
ଆଉ ଦେଖିପାରୁଛି ହେଉଛି ନକୁଳେଶ୍ୱର ମନ୍ଦିର। ଆଉ ଏଇଟା ହେଉଛି, ଏଇଟା କ'ଣଟା?
ଏଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି।
ନାଇଁ, ଏଇଟା ଜୋତାଟା ତୁଲା, ଚାଲ ଦେଖିବା।
ବାସ୍। ବର୍ତ୍ତମାନ ଏପଟେ ଆମର
ଭାଇନା ପଳେଇଛନ୍ତି, ନହେଲେ ତାଙ୍କୁ ମତାମତ।
ବନ୍ଦ କର। ବର୍ତ୍ତମାନ ଏପଟେ ନୂଆ କାମ ଚାଲିଛି, ଯେ କି ରୋଷେଇ ରୁମ୍, ଯେ କି ଏଠି ଆମର ଭୋଗ କରିବା ପାଇଁ ରୋଷେଇ ରୁମ୍ ପାଇଁ କାମ ଚାଲିଛି। ଦିଟା ରୁମ୍ ଏଠି ରନ୍ଧା ଭୋଗ କରିବା ପାଇଁ। ଏଠି ଦେଖନ୍ତୁ ଶିଳ ଅଛି।
କାମ ବି ଚାଲିଛି,
ସବୁଠି ତ ସବୁଠି କୋଉଠି ଗ୍ରାଇଣ୍ଡର ସିଷ୍ଟମ ନାହିଁ, ଏଠି ଶିଳ ଅଛି। ଆଉ ଏପଟେ ହେଇଛି ଦୋଳ, ଠାକୁରଙ୍କ ଦୋଳ, ନୂଆ ଦୋଳ ଏଇଟା ତିଆରି ହଉଛି। ଆଉ ବର୍ତ୍ତମାନ ଏଇଟା ହଉଛି କ'ଣ ଗ୍ରାମବାସୀଙ୍କର ଏଇଟା। ତ ଏଠି ପାଣି ସୁବିଧା ଅଛି, ବହୁତ ଡେଭଲପ୍ ଅଛି ଏଠି। ଅର୍ଜୁନଙ୍କ ପାଖରେ ଟିକେ କମ୍ ଅଛି ଡେଭଲପ୍। ସେଠି ଚମ୍ପା ଗଛଟା, ଏଠି ଠାକୁର ଗଣେଶ ଗଜାନନ ଭୂତ ଗଣାତମ ସେବିତ କବିତ ଜମ୍ବଳ ଆରବିକ୍ଷଣ ଉମାସୁତ ସୌବିନାଶ ନମାମି ବିଘ୍ନ ପାଦ ପଙ୍କଜନ। ବର୍ତ୍ତମାନ ଏପଟେ କିଏ ସନ୍ଦେବେ? ଚିହ୍ନି ହଉନି ଠାକୁରଙ୍କୁ, ପଥର ଶିଳାରୁ ଚିହ୍ନିବା ବହୁତ କଷ୍ଟକର। ବର୍ତ୍ତମାନ ଏପଟେ ଆମେ କହିଥିଲୁ ଯେଉଁ କୁଣ୍ଡ, ଆମେ କହିଥିଲୁ ଠାକୁରଙ୍କର ଯେଉଁ ଗାଧୁଆ କୁଣ୍ଡ, ଯେଉଁଠି ଗାଧାନ୍ତି, ଯେଉଁ କି ପାଦୁକ ପାଣି ଆସେ ଠାକୁର, ଏଇଟା ହେଉଛି ତାଙ୍କ କୁଣ୍ଡ। ଏଇ ଭିତରୁ ପାଣି। ଠାକୁର ମନ୍ଦିର ବହୁତ ଉଚ୍ଚ, ବହୁତ ବାଟ। ଏପଟେ ତାଙ୍କର ଆଉ ଗୋଟେ ତାଙ୍କ ଚାରିପଟ ସାଇଡ଼ରେ ପାଚେରୀ ବି ଅଛି। ତାଙ୍କ ଗାଁ ଗୋଟେ ଏରିଆ ଭିତରେ ତ ପହଡ଼ ପଡ଼ିଛି, ବସିବା ପାଇଁ ବି ଭଲ ସୁବିଧା ଅଛି। ଏଇଟା ହେଉଛି କ'ଣ ଚଉତରା, ଯିଏକି ୟା ପରେ ମଣ୍ଡପ, ୟା ପରେ ବସନ୍ତି ଲୋକ, ବସିକି ଆଲୋଚନା କି ଯାଇକି ଖରାଦିନେ ଆସିଲେ ସନ୍ଧ୍ୟାବେଳେ ଏଠି ବସନ୍ତି ପବନ ପାଇଁ। ବର୍ତ୍ତମାନ ଫାଇନାଲି ଏଠି ଆମର ବ୍ଲଗ
ପଞ୍ଚୁପାଣ୍ଡବ ମିଶନ ଆମର କମ୍ପ୍ଲିଟ।
ଫାଇନାଲି ପଞ୍ଚୁ ପାଣ୍ଡବଙ୍କ ମିଶନ ଆଜି କମ୍ପ୍ଲିଟ୍ ହେଇଛି। ଆମେ ଆପଣଙ୍କୁ କହିଥିଲୁ ପଞ୍ଚୁ ପାଣ୍ଡବଙ୍କ ମିଶନ ବିଷୟରେ କିଛି ଆମେ କହିବୁ।
ମିଶନଟା କମ୍ପ୍ଲିଟ କରିବାକୁ ପଡ଼ିଲା, ବହୁତ କିଛି କଷ୍ଟ କରି ସବୁ କିଛି ଶିଖିବାକୁ ପଡ଼ିଲା।
ବହୁତ କଷ୍ଟରେ, ବହୁତ କିଛି
ତ ଆପଣଙ୍କ ସପୋର୍ଟ ଯୋଗୁଁ ଏସବୁ ହେଇପାରିଛି।
ଏପଟେ କାମ ଚାଲିଛି ତଥାପି। ବର୍ତ୍ତମାନ ଫାଇନାଲି ଆମର ପଞ୍ଚୁ ପାଣ୍ଡବ ମିଶନ କମ୍ପ୍ଲିଟ୍।
ଏବେ ଆମେ ଦେଖିବା ଆଉ ନୂଆ ନୂଆ
ଆଉ କିଛି ଆମେ ନୂଆ କିଛି ଆଣିବୁ। ଆଉ ଏପଟ ଏରିଆର, ଆମ ବ୍ରହ୍ମଗିରି ଏରିଆର ଏ ଟୋଟାଲ 24 କୁଦର ମଉଡ଼ମଣି ଯିଏକି ବାବା ଐଶାନେଶ୍ୱର, ତାଙ୍କୁ ବି ଆମେ ଆପଣଙ୍କୁ ଆଣିବୁ, ବ୍ଲଗରେ ବି ଦେଖେଇବୁ।
ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ତ ଆମ
ତ ଆପଣ ତ ଅବଶ୍ୟ ଦେଖିବାକୁ ଇଚ୍ଛୁକ।
ଏମିତି ତ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ସବୁ, ଆଉ କିଛି ଆମେ କରିପାରୁନୁ, ଆଉ ଆମର ସବୁ ଅସୁବିଧାରେ ପଡ଼ୁଛି। ଆଉ ରଖିଦେଇକି ଇଏ ମନ୍ଦିରଟାକୁ ଭାଙ୍ଗିକି ନେଇ ପଳେଇଲେ। ଭାଙ୍ଗି ନେଇ ଯିବାରେ ପଛରେ ଆମେ ଆକୁ ପଇସା ଖର୍ଚ୍ଚ କରି ପତ୍ର ପତ୍ର ଆଣିକିରି ଇଏ ମୁଖଶାଳୀଟାକୁ ତିଆରି।
ଦେଖିପାରୁଥିବେ, ଇଏ ହେଉଛି ନକୁଳେଶ୍ୱରଙ୍କର ମନ୍ଦିର ମୁଖ୍ୟ ଦ୍ୱାର। ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା ନକୁଳେଶ୍ୱରଙ୍କର ଏବଂ ତାଙ୍କଠୁ ପୂଜାରୀ ମହାଶୟଙ୍କଠୁ ପଚାରି ବୁଝିବା ନକୁଳେଶ୍ୱରଙ୍କର ମହିମା ଏବଂ ତାଙ୍କର କ'ଣ ବିଶେଷତ୍ୱ ଅଛି। ତ ତାଙ୍କଠୁ ପଚାରି ବୁଝିବା ପୂଜାରୀ ମହାଶୟଙ୍କଠୁ। ନକୁଳେଶ୍ୱରଙ୍କର କ'ଣ ବିଶେଷତ୍ୱ?
ନକୁଳେଶ୍ୱରଙ୍କର ବିଶେଷତ୍ୱ ଥିଲେ, ପ୍ରଥମ ଯେତେବେଳେ ଆସିଥିଲେ ପାଞ୍ଚ ଭାଇ ବନବାସ କରିବାକୁ, ସେତେବେଳେ ଟାଇମ୍ରେ ପାଞ୍ଚ ଆମ ଗାଁରେ ମୋତେ ଥିଲେ ସେ ପୂଜାରୀ। ସେଠୁ ରାଜଯୋଡ଼ା ବେଳେ ଘୋଡ଼ା ଦେଲେ। ଘୋଡ଼ା ଦେଇକିରି ପଞ୍ଚୁପାଣ୍ଡବ ଏଠୁ ଗଲେ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ। ପଞ୍ଚୁପାଣ୍ଡବ ପୂଜା କରିକିରି ସେଠୁ ଘୋଡ଼ାରେ ଆସନ୍ତି, ଘୋଡ଼ାରେ ଯାଆନ୍ତି, ଘୋଡ଼ାରେ ଆସନ୍ତି। ଆଉ ଏମିତି କରିବା ଅବସ୍ଥାରେ ସେଠୁ କିଛି ଦିନ ଇଏ ହେଲେ ସବୁଠି ସ୍ଥାପନା କରିଦେଲେ ପୂଜାରୀ। ଯେତେବେଳେ ବନଗାମୀ ହେଇଗଲେ, ଦ୍ରୌପଦୀ ହରଚଣ୍ଡୀ ରହିଗଲେ ବାଲିବନ୍ଧ ବନବନ୍ଧରେ। ସେଠୁ ନକୁଳି ଆସିଗଲେ, ଏଠି ରହିଗଲେ। ଭୀମେଶ୍ୱର ସେଠି ରହିଗଲେ, କେଉଁଠି କୋଷେ କୋଷିକାରେ ରହିଗଲେ। ଯୁଧିଷ୍ଠିର ରହିଗଲେ ସେଠି, ଅର୍ଜୁନ ରହିଗଲେ ସେଇ କୋଷେ ବାଟରେ, ଯୁଧିଷ୍ଠିର ରହିଗଲେ ତାଙ୍କଠୁ କୋଷେ, ସହଦେବ ରହିଲେ ତାଙ୍କଠୁ କୋଷେ। ସେଥିରେ ଚଲା ବାଟ ଥିଲା, ଚଲା ବାଟରେ ସେତେବେଳେ ମାଇଲି ନାହିଁ, ଫାଇଲି ନାହିଁ, କିଛି ନାହିଁ, କୋଷ ବାଟ ତ ହେଇଛି। ଆଉ ଥିବାରେ ସେମାନେ କ'ଣ କଲେ, ପାଣି ଦିଆ ଦେଇକରି ଆସନ୍ତି। ଏମିତିଆ କିଛି ଦିନ ପୂଜାରୀ ନିଅଣ୍ଟ ହେବାରୁ ଇଏମାନେ ସେଇଠୁ ବକ୍ସି ରାଜା ଆସିଗଲେ। ସେତେବେଳେ ରାଜା ଯୋଡ଼ ନଥିଲା, ବକ୍ସି ରାଜା। ରାଜା ଯେତେବେଳେ ଆସିଗଲେ, ସେ ସେଇଠୁ କ'ଣ କଲେ, ସେ ସେଇଠୁ ପୂଜାରୀ ଖଞ୍ଜିଦେଲେ ସବୁ ମନ୍ଦିର ପାଖରେ। ମନ୍ଦିର ପାଖରେ ଖଞ୍ଜି ଦେବାରୁ ସେ ନକୁଳ ଏଠି ରହିଗଲେ। ନକୁଳ ଏଠି ରହିଯିବା ହେତୁ ସିଏ କ'ଣ କଲେ, ତଲକନାଥଙ୍କ ମନ୍ଦିର କରିବେ ବୋଲି ଇଏ ଆଗ ମୁଖଶାଳୀ ଘରଟାକୁ ଭାଙ୍ଗି ନେଇ ପଳେଇଲେ। ଭୀମସରଙ୍କର ଭାଙ୍ଗିଦେଲେ, ଅର୍ଜୁନଙ୍କର ଭାଙ୍ଗିଦେଲେ, ତିନି ମନ୍ଦିର ଭାଙ୍ଗି ଦେଇକିରି ସେ ମୁଖଶାଳୀ ତିଆରି ମନ୍ଦିର ତିଆରିଲେ କେଉଁଠି? କାଳିଘାଟି। କାଳିଘାଟି ତିଆରି ହେବା ପରେ ସେ ସେଇଠୁ ଏମିତି ଯେଉଁଠି ପଥର ଯେଉଁ ବାଟେ ଯାଇଛି, ପଥର ଯେଉଁ ବାଟେ ଯାଇଛି, ସେ ପଥର ଖସି ଖସି ଯାଇଛି। ସେ ପଥର ଆଉ ଉଠେଇବାର ବାଟ ନାହିଁ। ସେ କେଉଁଥିରେ ମହାତ୍ମା ନେଇଥିଲା, ଆମେ ସେଟା କିଛି କହିପାରିବୁନି। ଏମିତି ହେଇକିରି ଅଲାରନାଥ ନକୁଳେ ଚାପ ବୁଲନ୍ତି। ଗୋଟେ ପୋଖରୀ ଅଛି 8 ଏକର, 8 ଏକର ପୋଖରୀ ଥିବାରେ ସିଏ ପୋଖରୀରେ ଚାପ ବୁଲିଲେ ନକୁଳେ ଆଉ ଅଲାରନାଥ ବୁଲିବାରେ ତାଙ୍କର ସେତେବେଳେ କ'ଣ ହେଲା, ପୋଖରୀ ଯେମିତି ପୋତି ହେଇଗଲା। ସେ ସେଠୁ ଅଲାରନାଥଙ୍କୁ କହିଲେ ଏଠୁ ଆଣିବୁ କ'ଣ, ସେଠୁ ଗୋଟେ ଚାପ ପୋଖରୀ ଖୋଳିଦେଲେ ତାଙ୍କ ପାଖରେ। ଯେମିତି ଚାପ ପୋଖରୀ ଖୋଳିଦେଲେ, ସିଏ ସେଠୁ ଚାପ ବୁଲିଲେ ସେଠି। ସେଇଠୁ ପୋଖରୀ ପୋତି ହେଇଯାଇ ଆଉ ନକୁଳେ ଆଉ ଚାପ ବୁଲି ପାଇଲେନି, କିଛି କରିପାରିଲେନି। ସେଇ ବନଗାମୀ ଭିତରେ ଆସିକି ରହିଲେ। ଆଉ ରହିବା ଅବସ୍ଥାରେ ଏଠୁ ଏମିତି କାହାଣୀ।
ମାନେ ଏଠି ପ୍ରତିଷ୍ଠା ହେଇଥିଲେ ବୋଲି ଆମେ କେମିତି ଜାଣିବା?
ପ୍ରତିଷ୍ଠା ହେଇଥିଲେ ବୋଲି ଆମେ ଜାଣିଲେ ଯେତେବେଳେ ଆଗରୁ ପୁରା ପ୍ରତିଷ୍ଠା କରିକି ରଖିଥିଲେ। ସେ ଆସିକିରି ଲିଙ୍ଗ ଥିଲା, ଲିଙ୍ଗ ପୂଜା ହେଲା।
ମାନେ ଯୋଉ ମାନେ ପ୍ରତିଷ୍ଠା ହେଇଛନ୍ତି ଲିଙ୍ଗ ନା ପାତାଳ?
ଲିଙ୍ଗ, ପାତାଳ ପିଠା ଲିଙ୍ଗ, ପାତାଳ ପିଠା ଅବିକା ଅଛି ପାତାଳ ପିଠା।
ଯେତେ ଭାଇ ଅଛନ୍ତି ସମସ୍ତେ?
ସମସ୍ତେ ପାତାଳ ପିଠା, ଯୋଡ଼ା ଲିଙ୍ଗ କାହାର ନାହିଁ ନା, ସମସ୍ତେ ପାତାଳ ପିଠା ପାଞ୍ଚ ଭାଇ। ସେ ସେତେବେଳେ ପାତାଳ ପିଠା ବାହାରିବାରୁ ଇଏ ସମସ୍ତେ ପୂଜା କଲେ, ଆଉ କ'ଣ।
ନକୁଳେଶ୍ୱରଙ୍କର କ'ଣ ଏମିତି କିଛି ମହିମା କିଛି ଲୋକଙ୍କର କିଛି କରିଛନ୍ତି କି?
ହଁ, ନକୁଳେଶ୍ୱର ସେତେବେଳେ ବିଜୟ ହଉଥିଲେ, ଲୋକ ମହିମା ଥିଲା। ଏଇନା ଅବିକା ବିଜୟ ହଉନାହାନ୍ତି ଆଉ।
କିଛି ଲୋକଙ୍କର ରୋଗ କି କିଛି ସେମିତି କିଛି?
ହଁ। ମୁଁ ତ ନିଜେ ଦେଖିଲାଠୁ 8ଟା ନା 10ଟା ଡେଲିଭରି ହେଇଗଲାଣି, ବୁଝୁଛି। ଛୁଆ ନହେବାକୁ ମୁଁ 8ଟା 10ଟା କାମ କରୁଛି।
ମାନେ କ'ଣ ସେଟା?
ତାଙ୍କର ପୁଅ କି ଝିଅ ଯାହା ହେଲେ ଗୋଟେ ହଉଛନ୍ତି, ଠାକୁରଙ୍କ ମହିମାରେ ଯାହା ହେଲେ ଗୋଟେ ହଉଛି।
ମୋ ଗାଁରୁ ଆଉ ମଣିଗାଁରୁ ମୁଁ 8 ନମ୍ବର 10 ନମ୍ବର ଖଣ୍ଡେ ଠାକୁରଙ୍କ ମାମରେ ଯାହାହେଲେ ପୁଅ ହଉ ଝିଅ ହଉ ଆଜ୍ଞା।
ମାନେ ଗୁହାରିଆ ପଡୁନାହାନ୍ତି?
ଗୁହାରିଆ ନାହିଁ, ସେ ଖାଲି ପ୍ରସାଦ ଟିକେ ଖାଇବେ, ଆଉ ଟିକେ ଅନ୍ୟ କାମ ଅଛି। ଖାଇକି ଆମେ ତ ଡାକ୍ତର ନୁହଁ ବୈଦ୍ୟ, ସେ ଠାକୁରଙ୍କ ଆଜ୍ଞା ହୁକୁମ ପାଇଲେ, ତାଙ୍କର ସେ ହୁକୁମ ନେଇକିରି ଗଲେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତାଙ୍କ ମନରେ କେମିତି ଠାକୁରଙ୍କୁ ଇଏ ଭକ୍ତିରେ ଡାକିଲେ ସେ ଠାକୁର ଦେବେ। ଆଉ ମନକୁ ତ ମହାଦେବ ଦେବେନି। ମହାଦେବ ତ ସଂସାରରେ ବସିଲେ କୋଉଠି ସମସ୍ଥାନ ଜଗିକିରି ଆସିକି କୋଉଠି ତାଙ୍କୁ ଆରାଧନା କଲେ ସେ ଯାଇ ସେତିକି ପାଇବେ।
ଆଉ ନକୁଳେଶ୍ୱର କ'ଣ ପର୍ବପର୍ବାଣୀ କ'ଣ କେତେ?
ପର୍ବପର୍ବାଣୀ?
ମାସରେ କ'ଣ?
ହଁ, ପର୍ବପର୍ବାଣୀ ହେଉଛି ଦୋଳ।
ମୁଖ୍ୟ ପର୍ବ କୋଉଟା ଆମର ରହୁଛି ନକୁଳେଶ୍ୱର?
ନକୁଳ ହେଉଛି ଦୋଳଯାତ 5 ଦିନ, ରାତି ଦିନ 24 ଘଣ୍ଟା, 5 ଦିନ ଯାକ 36 38 ଘଣ୍ଟା ଭୋଗ ଖାଇବେ। ଏଠୁ ଆସିବେ ଆଉ ବସ ଉଠେ କି ବିମାନରୁ ବାହାରିବାର ନାହିଁ, 35 ଘଣ୍ଟା ବୁଲିକି ଆଇଲା ବେଳକୁ। ତାପରେ ହୋଲି ଖେଳିବାକୁ ଯିବେ ବେଗୁନିଆ, ହୋଲି ଖେଳିକି ଆସିବେ, ହଳଦୀ ପାଣି ଖେଳ ହେବ। ହଳଦୀ ପାଣି ଖେଳିକି ସେଠୁ ଘରକୁ ହଳଦୀ ପାଣି ଗାଧେଇ ଘରକୁ ମନ୍ଦିରକୁ ଆସିବେ। ଜାଗର ଦିନ, ଜାଗର ଏବେ ଜାଗର ହେଉଛି, ଜାଗର କାମ ଚଲେଇଛନ୍ତି, ଲୋକ ବି ଆସିବେ, କୋଉଠି ଲୋକ
ଶୀତଳ ଷଷ୍ଠୀ?
ସେତେବେଳେ ନଥିଲେ, ଏବେ ଜାଗରଟା।
ନାଇଁ, ଶୀତଳ ଷଷ୍ଠୀ ହଉନି ଏଠି?
ଶୀତଳ ଷଷ୍ଠୀ ନା, ଶୀତଳ ଷଷ୍ଠୀ କରିବ କିଏ? ଏମିତି ଯୋଉ ପୁଣ୍ୟ ପର୍ବ ଯୋଉ ଆସୁଛି।
ଠାକୁରଙ୍କ ନୀତି ଭୋଗ?
ନୀତି ଭୋଗ ହେଉଛି ସକାଳେ ବଲ ଭୋଗ, ଦ୍ୱିପହରେ ହେଉଛି ଅରୁଆ ଭାତ ଡାଲମା ଭୋଗ ହବ, ଚକୁଳି ଭୋଗ, ରାତିକି ସେଇଠୁ ଭଲ ଭୋଗ।
ମାନେ ଯୋଉ ଭୋଗ ହଉଛି, ଗୋଟେ ପର୍ଟିକୁଲାର ଗୋଟେ ଭୋଗଟା ଏଇଟା ସବୁଦିନ ହିଁ ହଉଥିବ?
ସବୁ ଦିନ ପାଇଁ ବାଣ ଭୋଗ ସକାଳୁ ହେଉଛି, ଦ୍ୱିପହରେ ନୀତି ଭୋଗ ଶଙ୍ଖୁଡ଼ି ଭୋଗ ହେଉଛି, ରାତିକି ସେଇ ବଲ ଭୋଗ ହେଉଛି, ଗୋଟେ ଟାଇମ୍ ଶଙ୍ଖୁଡ଼ି ଭୋଗ।
କାଉଡ଼ିଆ ମାନେ ଆସନ୍ତି କି ବୋଲବମ୍?
ହଁ, ବୋଲବମ୍ ବାଲା ଆସନ୍ତି। ବୋଲବମ୍ ଆସିଲା ପାଣି ଢାଳିଛନ୍ତି, ତାଙ୍କର ସେ ଯାଆନ୍ତି।
ଦୋଳଟା ଗୋଟେ ଆଗରେ ଅଛି, ଗୋଟେ ଦୋଳଟା, ସେଇ ଦୋଳର କ'ଣ ସେ?
ଦୋଳ?
ଦୋଳ ବିଧି ଗୋଟେ ରଖାଯାଇଛି।
ହଁ, ଦୋଳବେଦୀ ଯୋଉ ପୂର୍ଣ୍ଣମୀରେ ଦିନ ଆସିବେ ଠାକୁର, ସେଇ ଦୋଳ ବିମାନ ଦବି ବନ୍ଧା ଗାମୁଛା ଯୋଉ ପାହାଡ଼ା ପଡ଼ିଥିବ, ସେ ପାହାଡ଼ା ଆସି ବନ୍ଧା ହେବ। ବନ୍ଧା ହେଲେ ଦୋଳ ଝୁଲିବେ ଦୋଳ ପୂର୍ଣ୍ଣମୀରେ।
12 ମାସରେ ଆମର କେତେଟା ପର୍ବ ରହୁଛି, କେତେ କ'ଣ?
12 ମାସରେ ତ 12ଟା ପର୍ବ ରହୁଛି ଆଉ।
ଠାକୁରଙ୍କର କ'ଣ କ'ଣ ରହୁଛି?
ଠାକୁରଙ୍କର?
ନକୁଳେଶ୍ୱରଙ୍କର ସେଥିରେ କ'ଣ କ'ଣ ରହୁଛି, ମୁଖ୍ୟ ରହୁଛି ଆ ଭିତରେ?
ନକୁଳଙ୍କର ପରବ ଯୋଉ ପରବଟା ହଉଛି, ବୁଝିଲେ ତ, ଗୋଟେ ଇଏ ହଉଛି କୋରା, କୃଷ୍ଣ ଜନ୍ମ କୋରା ସେଟା ରହୁଛି। କାର୍ତ୍ତିକ ମାସରେ ହବିଷାଣୀ ସବୁ ସୋମବାରକୁ ସୋମବାର ବେଢ଼ା ହଉଛନ୍ତି।
ଶ୍ରାବଣ ମାସରେ କାଉଡ଼ିଆ ମାନେ?
ଶ୍ରାବଣ ମାସରେ କାଉଡ଼ିଆ ମାନେ ଆସିବେ, ସେ ପାଣି ଅଜାଡ଼ିବେ, ତାଙ୍କ ଘରେ ରୋଷେଇ ବାସ କରି ଖାଇ ପିଇକିରି ତାଙ୍କର ସେ ଯିବେ। କିଏ ପାଣି ଅଜାଡ଼ି ଦେଇକିରି କୋଉଠିକି ଯିବେ, ପଞ୍ଚ ପାଣ୍ଡବ ଯିବେ କି ଆଉ କୋଉଠିକି ଯିବେ, ଏମିତି ପାଣି ଦେଇ ଦେଇକି ତାଙ୍କର ସେ ଗୋଟେ ଗୋଟେ ଭାର ଧରି ନେଇକି ଯିବେ ଆଉ।
ଏମିତି ଗୋଟେ
ମୁକେଶ, ମୁକେଶ।
ମୁକେଶ ସୁରା ସଦା ପ୍ରାପ୍ତ ବ୍ୟାଧି ନିବାରଣ କର ପ୍ରକାଶ କର ମହାପ୍ରଭୁ।
ସୁନୀଲି।
ସୁନୀଲ ସୁରା ସଦା ପ୍ରାପ୍ତ ବ୍ୟାଧି ନିବାରଣ କର ପ୍ରକାଶ କର।
ସୂର୍ଯ୍ୟକାନ୍ତି।
କଣ କହିଲେ?
ଜଗତର କଲ୍ୟାଣ। ଯେଉଁ ପୋଖରୀରେ ଚାପ ଖେଳନ୍ତି, ସେ ପୋଖରୀଟା 8 ଏକରର ଭିତରେ, 8 ଏକରର। ବର୍ତ୍ତମାନ ସେ ପୋଖରୀଟା ପୋତି ହେଇଯାଇଛି। ବର୍ତ୍ତମାନ ପୂଜାରୀ ମହାଶୟଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ସେ ପୋଖରୀକୁ ଦର୍ଶନ କରିବାକୁ ଯାଉଛେ। କେଉଁ ପୋଖରୀରେ ବର୍ତ୍ତମାନ, କେଉଁ ପୋଖରୀ ଆଗରୁ ଖେଳୁଥିଲେ, ଚାପ ଖେଳୁଥିଲେ, ତ ସେଇଟା ଆମେ ଦେଖିବା। ଆସନ୍ତୁ ଦେଖିବା। ଏବଂ ମୋ ସହିତ ଅଛନ୍ତି ଆମର sir Mukesh sir, college staff, ଆଉ ପୂଜାରୀ ମହାଶୟ ଆଗରେ ଅଛନ୍ତି। ଚାଲନ୍ତୁ, ଏଇ ହେଉଛି ସେ ପୋଖରୀକି ଯିବା ପାଇଁ ରାସ୍ତାଟା ବହୁତ ଜଙ୍ଗଲ ଭିତରେ ଅଛି। ଆଉ ପୂଜାରୀ ମହାଶୟ ବି ବହୁତ ଧନ୍ୟବାଦ, ଆମକୁ ଯେଉଁଟାକୁ ଜାଣିନଥିଲେ ଆମକୁ ସେଇଟାକୁ ଜଣେଇଲେ। ଆପଣମାନେ ବି ଦେଖନ୍ତୁ, ଇଏ ହେଉଛି 8 ଏକର ବିଶିଷ୍ଟର ପୋଖରୀ ନା, ହୁଡ଼ା ବି 8 ଏକର ପୋଖରୀ ସହ ହୁଡ଼ା ବି 8 ଏକର। ଏଇ ପୋଖରୀରେ ନକୁଳେଶ୍ୱର ଚାପ ଖେଳୁଥିଲେ। ତ ଆଗରୁ କିମ୍ବଦନ୍ତୀ ହିସାବରେ ଅଛି ଏହା ଥିଲା, କିନ୍ତୁ ଏହା ଏବଂ ବୁଝିବା ଏ ବିଷୟରେ କ'ଣ ପୋଖରୀର ବିଷୟରେ ବୁଝିବା, ଆଉ ଟିକେ ପଚାରି ବୁଝିବା ଟିକେ ପୂଜାରୀ ମହାଶୟଙ୍କଠୁ କ'ଣ ଏଇ ପୋଖରୀର କ'ଣ ମାହାତ୍ମ୍ୟ ଥିଲା।
ଏ ପୋଖରୀର ମହାତ୍ମା କ'ଣ, ସେତେବେଳେ ଖୋଲା ହେଇଥିଲା, କିଏ ଖୋଳିଥିଲେ ଆମେ ବି ଦେଖିନୁ, କିଛି କରିନୁ। କେଉଁ କାଳ ତୃତୀୟା ଯୁଗର ପୋଖରୀ। ଏଥିରେ ଡିପି ଦାଣ୍ଡି ସିଏ କରିଥିଲେ। ଡିପି ଦାଣ୍ଡି କରିବା ହେତୁ ସେ ସେଇଠୁ ଅଲାରନାଥ ନକୁଳେ ନାହା ଆସନ୍ତି। ନାହା ଆସିବାରେ ସେ ବିମାନରେ ବସିକିରି ଅଲାରନାଥ ଆସନ୍ତି, ନକୁଳେ ବିମାନରେ ବସିକି ଆସନ୍ତି। ଏଠି ଚାପ ଖେଳନ୍ତି ଦୁଇ ଠାକୁର ଯାକ। ଚାପ ଖେଳିକିରି 21 ଦିନ ଯାକ ଚାପ ଖେଳିବେ, ଭଉଁରୀ ଦିନ ଚାପ ଖେଳିବେ। ଚାପ ଖେଳିକି ସେଠି ଅଲାରନାଥ ଯିବେ, ଅଲାରନାଥ ଦେଇକି ନକୁଳେ ଏଠି ରହିବେ। ତାଙ୍କର ପୁଣ୍ୟ ପର୍ବ ଯାହା ହୋଇ ସେଟା ହବ। ଆଉ
ଅଲାରନାଥ ଯୋଉ ଆସନ୍ତି, କୋଉ ପଟେ ଦେଇକି ଆସନ୍ତି?
ଆସନ୍ତି ଏଇ ଜଙ୍ଗଲରେ କାନ୍ଦେଇକି ଆସନ୍ତି।
ଏପଟେ ଆସନ୍ତି ନା ଏପଟେ କିଛି?
ନା, ସେପଟେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସର୍ଟକଟ ବାଟ ଅଛି?
ସେଇ ଜଙ୍ଗଲରେ ଗୁଳା ଥାଇ, ଶଗଡ଼ ଗୁଳା, ସେ ଶଗଡ଼ ଗୁଳାରେ ସିଏ ଆସନ୍ତି ବିମାନରେ ବସିକିରି। ବିମାନ ଏଇଠି ରହି, ବିମାନ ରହିବା ଅବସ୍ଥାରେ ସେଇଠୁ ଏଠି ଚାପ ଖେଳନ୍ତି। ଆଉ
ଚାପ ଖେଳଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ୟାର ପଛର
ଚାପ ଖେଳଟା ବନ୍ଦ ହେଇଯିବା, ପୋଖରୀଟା ପୋତି ହେଇଗଲା, ପୋତି ହେଇଯିବ।
ଚାପ ଖେଳ ବନ୍ଦ ହବନି, ପୋଖରୀ ପୋତି ହେଲା ମାନେ କଣ ଲୋକମାନଙ୍କର ସହଯୋଗ ନାହିଁ।
ସହଯୋଗ ରହିଲାନି।
ସହଯୋଗ ରହିଲାନି। ସହଯୋଗ ନ ରହିବା ହେତୁ କେହି ଗୋଟେ ଜଣେ ଭକ୍ତ ଆସିକିରି ଇଏ କରିପାରିଲେନି। ଗଭର୍ଣ୍ଣମେଣ୍ଟ ବି ଟେକଅପ୍ ନେଲାନି, ନ ସିଏ ବି ଟେକଅପ୍ ନେଲେନି। ସେଇ ପିରିୟଡ଼ ଭିତରେ ମନ୍ଦିର ସେଠୁ ଆଗ ମୁଖଶାଳୀ ମନ୍ଦିରଟାକୁ ଭାଙ୍ଗି ଦେଇକିରି ସବୁ ଜିନିଷପତ୍ର କରିଦେଲେ ତିନି ଠାକୁରଙ୍କର। ଇଏ ପୋଖରୀକି ଆଉ ଟେକଅପ୍ ନେଲେନି। ଟେକଅପ୍ ନ ଦେଇ ସେ ଜମିଦାର ଭେଷ୍ଟ ହେଇଗଲା। ଜମିଦାର ଭେଷ୍ଟ ହେଇଗଲା, ଯିଏ ଯେଉଁ ଜାଗା ମାଡ଼ି ହୋଇଥିଲେ ସେ ଜାଗା ତାଙ୍କ ନାଁରେ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଯେହେତୁ ଠାକୁରଙ୍କର ଆଉ କିଛି ଉପାୟ ନାହିଁ କୁଆଡ଼ୁ ଆମଦାନୀ କରି ଆଣିବାକୁ। ସେମାନେ ପ୍ରଜାମାନେ ଥିଲେ, ପ୍ରଜା ତ ସେଇଠୁ ଦାନ ଧର୍ମ ଯାହା ଥିଲା ଦଉଥିଲେ, କାମ ଚଳୁଥିଲା। ସେ ସେଇଠୁ ଆଉ ଦେଲେନି, ଜାଗା ମାଡ଼ି ଆସିଲେ।
ଠାକୁରଙ୍କର କେତେ ଏକର ସମ୍ପତ୍ତି ଅଛି?
ଠାକୁରଙ୍କର ଥିଲା 81 ଏକର।
ଏବେ କେତେ?
ଅବିକା ଅଛି ଏନେ 40-50 ଏକର।
ଆଉ ଠାକୁରଙ୍କର ଯୋଉ ହାନି
ହାନି ଲାଭ ଯୋଉ ବିଲବାଡ଼ି ଅଛି, ଆମେ ସବୁ ତାକୁ ଆମେ ନିଜେ ଘରୁ ଦଉଛୁ, ଚାଉଳ ପତ୍ର ପନିପରିବା ସବୁ ଦଉଛୁ।
ଯାହା ହଉଛି ସେ ଖର୍ଚ୍ଚ ଫର୍ଚ୍ଚ କେମିତି ହଉଛି?
ଯାହା ଆମଦାନୀ ହଉଛି ଆମେ ନିଜେ ନଉଛୁ, ପାଳିଆ ସେବକ ବାଲା। ଆଉ
ଠାକୁରଙ୍କ ପାଇଁ ଆଉ ପାଣି କି ରୋଷେଇ ପାଇଁ?
ନାଇଁ, ରୋଷେଇ ଫୋଷେଇ ପାଇଁ ଠାକୁରଙ୍କ ପାଖରେ କୂଅ ତିନିଟା ଥିଲା କୂଅ। ଆଉ ଏ ପୋଖରୀ ପାଣି ଯାଏ
ଏ ପୋଖରୀ ପାଣି ଆଉ ଯାଏନି।
ଖାଲି କେବଳ
ଏତେ ବାଟ ବୋହିକିରି ଖାଲି କେବଳ ଚାପ ବହିବା ପାଇଁ ଏ ପୋଖରୀ ଥାଏ।
ଚାପ ଖେଳିବା ପାଇଁ।
ଆଉ ଗୋଟେ କ'ଣ କହୁଥିଲେ ଆ ଭିତରେ ଗୋଟେ ଡିପି ଦାଣ୍ଡିଟା କ'ଣ ସେଟା?
ଡିପି ଦାଣ୍ଡି ଥିଲା। ଡିପି ଦାଣ୍ଡି ବୋଲି ମନ୍ଦିର ଭଳିଆ ଗୋଟେ ମଝିରେ ଥିଲା।
ତ ସିଏ ରହିବାର ପୋଖରୀ ମଝିରେ କାରଣ କ'ଣ?
କାରଣ କ'ଣ, ସେ ସବୁ ପୋଖରୀ ଏଠି ପୁରୀରେ ଯୋଉ ଏଠି ନରେନ୍ଦ୍ର ପୋଖରୀରେ ଅଛି ଡିପି ଦାଣ୍ଡି, ଏଠି ସେମିତି ଗୋଟେ ଡିପି ଦାଣ୍ଡି ଥିଲା।
ନରେନ୍ଦ୍ର।
ଡିପିଟା ନେଇ
ଆଗରୁ ସେଇଟା ଆଗରୁ ବ୍ରିଟିଶ ମାନେ ତିଆରି ଥିଲେ।
ବ୍ରିଟିଶ ମାନେ ତିଆରି।
ସିଏ ଏବେ ଅଛି ନା ନାହିଁ ସେ?
ସିଏ ଭାଙ୍ଗି ଭୁଙ୍ଗି ପଥର କୁଆଡ଼େ ଗଲାଣି, ପୋଖରୀ ଶୁଖିଗଲାଣି, ପୋଖରୀ ପୋତି ହେଇଗଲାଣି ଆସିକି।
ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିଲେ ପୋଖରୀଟା ପୁନରୁଦ୍ଧାର।
ଗଭର୍ଣ୍ଣମେଣ୍ଟର ସାହା ନାହିଁ ଆଉ। ପୋଖରୀଟା ବି
ଏଇଟା କଣ ଅନାବାଦୀ ଜାଗା ହିସାବରେ ଯାଉଛି ନା ନାଇଁ?
ନାଇଁ, ଠାକୁରଙ୍କର ହିସାବରେ ଯାଉଛି। ଠାକୁରଙ୍କର ଏକର ଅଛି, 16 ଏକରଟା।
8 ଏକର ପୋଖରୀ, 8 ଏକର ହୁଡା ବିଶିଷ୍ଟ।
ପୋଖରୀ, 8
ଆଉ ଠାକୁରଙ୍କର ଇନକମ୍ ସୋର୍ସ?
ଇନକମ୍ ସୋର୍ସ ଏ ପୂଜାରୀ ତ ଯାହା ଇଏ କରୁଛନ୍ତି କରୁଛନ୍ତି, ଆଉ ଇନକମ୍ ତ ଏ ଖରାଦିନ ଧାନ ଯାହା ପୁଞ୍ଜି କରୁଛନ୍ତି। ପାଣି ନାହିଁ, ପଣା ନାହିଁ, କିଛି ନାହିଁ। କେଉଁଠୁ ବୋହିବେ? ଗଳି ପୋଖରୀରୁ ମୁନ୍ଦେ ବୋହିବେ, ଧାନ ଯଦି ପାଇବେ ପାଇବେ, ନହେଲେ ଘରେ ଧାନ ମଲା। କେନାଲ ଟିକେ ନା ସୁବିଧା ନାହିଁ, କେନାଲ ବି ପାଣି ଆସିପାରୁନି। ଆଉ କେଉଁଠୁ କ'ଣ ଆଣିବେ ଯେ?
ନାଇଁ, ତାହେଲେ ଠାକୁରଙ୍କର ଯୋଉ ଯାନିଯାତ ହଉଛି, ପୂଜାରୀ ମାନେ ଘରୁ ଆଦାୟ ଗାଁର କିଛି ଆସୁନି?
ଜାନିଯାତ ଏଇ ପୂଜାରୀ ମାନେ ଘରୁ ଆଦାୟ କରି ଦଉଛନ୍ତି। କିଛି ନାହିଁ। ଜମିଦାର ତ ବେଷ୍ଟ ହେଇଯିବ, ଜାଗା ବାଡ଼ି ଗଲା ସବୁ, ଆଉ କେଉଁଠୁ ଆଉ କିଏ ଦେବ? ସେମାନେ ଦଉଥିଲେ ବୋଲି କାମ ନୀତି ନିୟମ ଚାଲୁଥିଲା। ଇଏ ସମସ୍ତେ ବସିକିରି ଭେଦା ଚନ୍ଦା କରିକିରି କାମ ଚଲେଇଛନ୍ତି।
ଦେଖନ୍ତୁ, 8 ଏକର ବିଶିଷ୍ଟ ଜମି, 8 ଏକର ହେଉଛି ପୋଖରୀ, ହେଉଛି ହୁଡା ନକୁଳେଶ୍ୱରଙ୍କର।
ପୋଖରୀ, 8 ଏକର
ଆଚ୍ଛା, ଇଏ ଯୋଉ କାଜୁ ଫାଜୁରୁ କିଛି ପାଉନାହାନ୍ତି?
ଆମଦାନୀ କିଛି ନାହିଁ। ସେଇ ପୂଜାରୀ ତ ବାଟିକି ନେଉଛନ୍ତି, ଯାହା ପାଉଛନ୍ତି। ଆଉ କ'ଣ କରିବେ ଯେ? ସବୁ ଦିଅ ପୁଣ୍ୟ ପର୍ବରେ କରିବେ, ନିଜ ପେଟକୁ ଖାଇବେ ଆଉ।
ପୂଜାରୀଙ୍କର କଣ ଗୋଟିଏ ଫ୍ୟାମିଲି ନା କେମିତି କଣ ପାଳି ସିଷ୍ଟମ?
ପାଳି ସିଷ୍ଟମ, 6 ଜଣ ଅଂଶୀଦାରୀ, 6 ଜଣ ଅଂଶୀଦାରୀ, 6 ଜଣ ଯାକ।
ମାସକୁ ଛଅଟା ଘରେ।
10 ଦିନ ଲେଖେ ପାଳି।
10 ଦିନ।
ଘରେକେ 6 ଦିନ, 60 ଦିନ।
2 ମାସରେ ରିପିଟ୍ ହବ ଆଉ।
2 ମାସରେ ଗୋଟେ ମୁଖ୍ୟ ମନ୍ଦିରଟାକୁ ରଖିଦେଇକିରି ସେକେଣ୍ଡ ମନ୍ଦିରଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ପଥର ପତ୍ର ସବୁ ବୋହି ନେଇଗଲେ। ନବଗ୍ରହଙ୍କୁ ସବୁ ଭାଙ୍ଗି ଭାଙ୍ଗିକିରି ସବୁ ଫୋପଡ଼ା ଫିଙ୍ଗା କରିଦେଲେ। ଭଲ ମେନ୍ ମେନ୍ ଭଲ ପଥର ତିକ ନେଇ ବକ୍ସି ଯାଇକିରି ତିଆରିଲେ କେଉଁଠି? ତଲକନାଥଙ୍କ ମନ୍ଦିର। ତଲକନାଥ ମନ୍ଦିର ତିଆରି ଯେଉଁ ପଥର ନେଇକିରି ଯାଇଛନ୍ତି ସେ ବାଟରେ, ସେ ବାଟରେ ଗୋଟେ ଗୋଟେ ପଥର ପଡ଼ି ପଡ଼ି ରହିଛି। ଏଠି ନବଗ୍ରହ ମୂର୍ତ୍ତି ସେ ସବୁ ଏଠି ଭାଙ୍ଗି ଭାଙ୍ଗିକି ସବୁ ପକେଇଛନ୍ତି। ଆଉ ପଛରେ ଆମେ ଇଏ ମୁଖଶାଳୀଟାକୁ ତିଆରିଲୁ। ଏଇଟା ଗୋଟେ ଦିନ। ଏ ସବୁ ଯାକ ନବଗ୍ରହ ମୂର୍ତ୍ତି ଗୁଡ଼ା, ଯୋଡ଼େ ନବଗ୍ରହ। ଥିଲା ଜଗମୋହନ ମନ୍ଦିରଟା, ଭିତର ମନ୍ଦିରଟା ବା ଠାକୁରଙ୍କ ଚଳନ୍ତି ପ୍ରତିମା।
ଫାଇନାଲି ବର୍ତ୍ତମାନ ଆମେ ଏଠି ଆସିକି ନକୁଳଙ୍କ ପାଖରେ ପହଞ୍ଚିକି ଆମେ ବର୍ତ୍ତମାନ ପଞ୍ଚୁ ପାଣ୍ଡବ ମିଶନ କମ୍ପ୍ଲିଟ୍ କରିଦେଇଛୁ। ଆଉ ତ ବର୍ତ୍ତମାନ ଆମର ଏଇଠି ଆମ ବ୍ଲଗଟାକୁ ଏଣ୍ଡ କରୁଛୁ। ଆମେ ବର୍ତ୍ତମାନ ଏବେ ବାହାରିଲୁ ପୁଣି ଏଥର ଘରକୁ ଯିବା ପାଇଁ। ତ ବହୁତ ହେଇଗଲାଣି ଟାଇମ୍, ବହୁତ ହେଇଗଲାଣି ଟାଇମ୍। ଦେଖନ୍ତୁ କେତେ ହେଲାଣି, 3ଟା ପ୍ଲସ୍ 3:30 ହେଇଗଲାଣି। ତ ଆମେ ବର୍ତ୍ତମାନ ଘରକୁ ଯିବାକୁ ବାହାରିଲାଣୁ। ତ ଦେନ୍ ଆମେ ଏବେ ଏଇଠି ରଖୁଛୁ ଏଇଠି ବ୍ଲଗଟାକୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Simple Life Blog.